ଏମିତିକି 20 ଟଙ୍କା ଆଳୁଟା, ଯେଉଁଟାକି ଗୋଦାମରୁ ଆଣିଲା ବେଳକୁ ବାଧ୍ୟରେ ଆମର ଏଠି ଗାଡ଼ି ଲାଗୁଥିଲା, ଡାଇରେକ୍ଟ 20 ଟଙ୍କା ବିକ୍ରି ହେଉଥିଲା। ଆଉ ଗୋଦାମରୁ ଆସିଲେ ଟଙ୍କା 2 ଟଙ୍କା ବଢ଼ିଛି, 22 ଟଙ୍କା ଯାଏଁ ବିକ୍ରି ହେଇଛି ମାର୍କେଟରେ, କିନ୍ତୁ 20ରୁ 22 ଭିତରେ ରହିଛି ରେଟ୍, ବିଶେଷ କିଛି ବଢ଼ିନି।
ହେଇଛି। ବସ୍ତା ପିଛା ବି ଆମେ ଶୁଣିବାକୁ ପାଇଥିଲୁ କି 200 ଟଙ୍କା ଲେଖା ବୃଦ୍ଧି ହେଇଛି ବୋଲି।
ନାଇଁ, ଆଗରୁ 1300 ଟଙ୍କା ଥିଲା, ଏବେ 1500 ଟଙ୍କା, 1400 ଟଙ୍କାରୁ 1500 ଟଙ୍କା ଭିତରେ ଅଛି। ଆଉ ତେଣୁ ମାର୍କେଟକୁ ଆସିଲେ, ହାଟକୁ ଆସିଲେ ସବୁବେଳେ ପାଇଁ କମ୍ରେ ପାଇବେ। ଆଉ ଘର ପାଖରୁ କିଣିଲେ ଆପଣଙ୍କ 30 ଟଙ୍କା ନେଇଗଲା, ସେଥିପାଇଁ ଆମେ ଇଏ କରୁ। ହାଟକୁ ଆସିଲେ ଠିକ୍ ରେଟ୍ ନେବେ।
ଆମେ ଗୋଟେ ପ୍ରକାର କହିପାରିବେ କି ଗୁଜବ ପ୍ରଚାର ହଉଛି ଆଳୁ ରେଟ୍କୁ ନେଇ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇଟା ଗୋଟେ ଗୁଜବ। ଯଦି ଆମେମାନେ ସଚେତନ ହେବା, ମୋର ଦରକାର ଘରେ 2 କିଲୋ, ମୁଁ 2 କିଲୋ ନେବି। ମୁଁ ଯଦି 20 କିଲୋ ନେଇଯିବି, 15 ଦିନ ପାଇଁ ନେଇଯିବି, ମାର୍କେଟ ଆସିବିନି। ତେଣୁ ବ୍ୟବସାୟୀଟା ଆମର ହିଁ କ୍ଷତିଗ୍ରସ୍ତ ହେଉଛି। ଏ ବର୍ଷ ବାତ୍ୟାରେ ବାତ୍ୟା ଭଳିଆ ଲାଗୁନି, ଯେଉଁଟାକି ଲୋକମାନେ ଏତେ ବି ସଚେତନ ହେଇଗଲେ, ବହୁତ କମ୍ କମ୍ ନେଉଛନ୍ତି, ଯାହାର ଯେତିକି ଆବଶ୍ୟକ ନେଉଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ କି ଅଧିକ କି ନେଇଯାଉଛନ୍ତି, ସେଇମାନଙ୍କ ହିଁ ଯଦି ଟିକେ ଚେଞ୍ଜ ହେଇଯିବେ, ତାହେଲେ ସବୁକିଛି ଚେଞ୍ଜ ହେଇଯିବ।
ବାତ୍ୟା ପାଇଁ ଏତିକି 3 କିଲୋ ନେଉଛନ୍ତି ନା ଡେଲି ନିଅନ୍ତି?
ନା, ବାତ୍ୟା ପାଇଁ ନୁହଁ, ଆମର 3-4 ଦିନ ପାଇଁ ହେଲେ ହେଇଯିବ। ନା, ସେମିତି ନାହିଁ ତ। କାଲି ମୁଁ ଜାଣିଥିଲି 20 ଟଙ୍କା ଥିଲା, ଆଜି ମେ ବି 25 ଟଙ୍କା ଥିବ।
ତ ସାର୍ ଯେମିତି କହୁଥିଲେ କି 25 ଟଙ୍କା ଲେଖା ଆଳୁ କେଜି ରହିଛି, ସତରେ କ'ଣ 25 ଟଙ୍କା ଲେଖା ଆଳୁ କେଜି?
25 ନାହିଁ ମା, 22 ଲେଖା ଅଛି।
ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି ଆମର କୃଷ୍ଣଚନ୍ଦ୍ର ପାତ୍ର।
ମ୍ୟାଡ଼ାମ୍ ଆସୁଛନ୍ତି, ସେଇ ଆସିକି ସିଲେଟରେ ଚାର୍ଟରେ ଲେଖିଦେଇକି ଯାଉଛନ୍ତି 22। ନାଇଁ, ଆମେ ସିଲେଟରେ ହାତ ମାରିବାର ନାହିଁ।
ପାଖେଇ ଆସୁଛି ବାତ୍ୟା ମୋନ୍ଥା। ଆଉ ଏଇ ବାତ୍ୟା ମୋନ୍ଥାକୁ ନେଇ ମାର୍କେଟରେ ପରିବା ବଜାର ହେଉ କିମ୍ବା ଆଳୁଠାରୁ ନେଇକି ପିଆଜ ଦରରେ ବୃଦ୍ଧି ହେବା କଥା ଆମେ ସମସ୍ତେ ଶୁଣି ଆସୁଛନ୍ତି। ଆଉ କୋଉଠି ନା କୋଉଠି ଖାଉଟିମାନଙ୍କ ମନରେ ଗୋଟେ ଚିନ୍ତାଧାରା ରହିଛି କି ଆଳୁର ଯେଉଁ ଦର ରହିଛି ସେଇଟା 5ରୁ 25କୁ ବୃଦ୍ଧି ହେଇଛି ବା 5ରୁ 10 ଟଙ୍କା ଯାଏ ବୃଦ୍ଧି ହେଇଛି। କିନ୍ତୁ ଆମେ ଯେତେବେଳେ ଆସି ୟୁନିଟ୍ 1 ହାଟରେ ପହଞ୍ଚିଥିଲୁ ଆଉ ବ୍ୟବସାୟୀଙ୍କୁ ପଚାରିଥିଲୁ ଆଳୁର ରେଟ୍ କେତେ ରହିଛି ବା ଆଳୁର ଦର କେତେ ରହିଛି, ତେବେ ସେ ଆମକୁ କହିଥିଲେ କି ଆଳୁର ରେଟ୍ ପାଖାପାଖି 20 ଟଙ୍କା ହିଁ ରହିଛି, କିଛି ଉପର ତଳ ହେଇନି କି କିମ୍ବା ବଢ଼ି ନାହିଁ କିମ୍ବା କିଛି କମି ନାହିଁ। ତେବେ ଆମ ସବୁ ବ୍ୟବସାୟୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝି ନେବା ଆଳୁର ଦାମ କେତେ ରହିଛି, କିଲୋ ପ୍ରତି କେତେ ରହିଛି, ବସ୍ତା ପିଛା କେତେ ରହିଛି, ଆଉ କ'ଣ କେମିତି ସେ ବାତ୍ୟା ପାଇଁ ପ୍ରସ୍ତୁତ ଅଛନ୍ତି, କେମିତି ବେପାର କରୁଛନ୍ତି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝି ନେବା। ଆଜ୍ଞା, କ'ଣ ରହିଛି ଆଳୁର ଦର? ଏବେ ଯେମିତି ସମସ୍ତେ କହୁଛନ୍ତି କି ଆଳୁ ଦର 5ରୁ ନେଇକି 10 ଟଙ୍କା ଯାଏ ବୃଦ୍ଧି ହେଇଯାଇଛି, ତ ବ୍ୟବସାୟୀ ହିସାବରେ କ'ଣ ରହିଛି?
ବ୍ୟବସାୟୀ ହିସାବରେ ନୁହଁ, ଗାଡ଼ି ଲୋକମାନେ ଟିକେ ହଠାତ୍ ଜିନିଷଟା କିଣିବାଟା କ୍ୱାଣ୍ଟିଟି ବଢ଼ାଇ ଦେଲେ, ଯେଉଁଟାକି ଆମ କଳନା ଭିତରୁ ଟିକେ ବାହାରକୁ ଥିଲା। ଯିଏ କିଲେ ନେବା ଲୋକ ସେ 10 କିଲୋ ନେଲା। ଏମିତିକି 20 ଟଙ୍କା ଆଳୁଟା, ଯେଉଁଟାକି ଗୋଦାମରୁ ଆଣିଲା ବେଳକୁ ବାଧ୍ୟରେ ଆମର ଏଠି ଗାଡ଼ି ଲାଗୁଥିଲା, ଡାଇରେକ୍ଟ 20 ଟଙ୍କା ବିକ୍ରି ହେଉଥିଲା। ଆଉ ଗୋଦାମରୁ ଆସିଲେ ଟଙ୍କା 2 ଟଙ୍କା ବଢ଼ିଛି, 22 ଟଙ୍କା ଯାଏଁ ବିକ୍ରି ହେଇଛି ମାର୍କେଟରେ, କିନ୍ତୁ 20ରୁ 22 ଭିତରେ ରହିଛି ରେଟ୍, ବିଶେଷ କିଛି ବଢ଼ିନି। ଆଉ ନର୍ମାଲ୍ ବି 2-4 ଦିନ ଭିତରେ ହେଇଯିବ, ବେଶୀ ବଢ଼ିବନି ଆଳୁ।
ଆମେ 2 ଦିନ ପୂର୍ବରୁ ଆମେ ଯେମିତି ଖବର ପାଇଥିଲୁ କି ଆଳୁ କେଜି ପିଛା 30 ଟଙ୍କା ହେଇଯାଇଛି ବୋଲି, ତ ଏବେ କ'ଣ କହିବେ?
ସେଇଟା ପୁରାପୁରି ମାନେ ଯେଉଁଟା କଥାରେ ମାନେ ସତ୍ୟତା ନାହିଁ। ସେଇ 20ରୁ 22 ଭିତରେ ମାର୍କେଟରେ ରେଟ୍ ରହିଛି, ତାଠୁ ଅଧିକ ହେଇନି।
ବସ୍ତା ପିଛା କେତେ ରହିଛି? ବସ୍ତା ପିଛା ବି ଆମେ ଶୁଣିବାକୁ ପାଇଥିଲୁ କି 200 ଟଙ୍କା ଲେଖା ବୃଦ୍ଧି ହେଇଛି ବୋଲି।
ନାଇଁ, ଆଗରୁ 1300 ଟଙ୍କା ଥିଲା, ଏବେ 1500 ଟଙ୍କା, 1400 ଟଙ୍କାରୁ 1500 ଟଙ୍କା ଭିତରେ ଅଛି। ଆଉ ସେ ଯେଉଁଟା ବଢ଼ିଲା ସେପଟେ, ଏଇଟା କିଏ 22 ଟଙ୍କା ବିକୁଛନ୍ତି, କିଏ 20 ଟଙ୍କା ବିକୁଛନ୍ତି, ଆରି ଭିତରେ ବିକୁଛନ୍ତି, କିନ୍ତୁ 20ରୁ 22, 25 ଯାଇନି।
କିଛି ବ୍ୟବସାୟୀ ଅଛନ୍ତି ଆଜ୍ଞା ଯେ ଯେଉଁମାନେ କି ଦେଖୁଛନ୍ତି ବାତ୍ୟାକୁ ନଜରରେ ରଖିକି ଏମାନେ ଲୋକମାନଙ୍କୁ ଏଇଭଳିଆ କହୁଛନ୍ତି କି ଗାଡ଼ି ଆସିବନି, ଆଳୁ ଗାଡ଼ି ଆସିବନି, ଓଡ଼ିଶାରେ ପହଞ୍ଚି ପାରିବନି, ଯେହେତୁ ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। ତ ସେଇଥିପାଇଁ କିଛିଟା ବ୍ୟବସାୟୀ ଅଛନ୍ତି କି 20 ଟଙ୍କା ନ ବିକ୍ରି କରି 25ରୁ 30 ଟଙ୍କା ଲେଖାଏଁ ଆଳୁ କେଜି ପିଛା ବିକ୍ରି କରୁଛନ୍ତି।
ନାଇଁ, ମାର୍କେଟ ୟୁନିଟ୍ 1 ହାଟକୁ ଯିଏ ଆସିବେ ସେ ନେବେ, ଠିକ୍ ରେଟ୍ରେ ନେବେ। ମନେକର କିଏ ଗୋଟେ ଘରେ କେବିନ୍ ବେପାରୀଠୁ ନେଲା, ସିଏ କ'ଣ 20-22 ଟଙ୍କା ଏଠି ବିକ୍ରି ହେଲେ 25 ଟଙ୍କା ବିକ୍ରି ହେଉଥିବ, କିଏ 30 ଟଙ୍କା ବିକ୍ରି ହେଉଥିବ, କି ସେ ଗୋଟେ ପ୍ୟାକେଟ୍ ନେଇଛି, ତାର ମାଲ ସରିବା ଉପରେ ହେଇଗଲାଣି, ଲୋକ ବେଶୀ ଡିମାଣ୍ଡ, ସେ 5 ଟଙ୍କା ବଢ଼େଇ ଦେଲା। ତେଣୁ ମାର୍କେଟକୁ ଆସିଲେ, ହାଟକୁ ଆସିଲେ ସବୁବେଳେ ପାଇଁ କମ୍ରେ ପାଇବେ। ଆଉ ଘର ପାଖରୁ କିଣିଲେ ଆପଣଙ୍କ 30 ଟଙ୍କା ନେଇଗଲା, ସେଥିପାଇଁ ଆମେ ଇଏ କରୁ। ହାଟକୁ ଆସିଲେ ଠିକ୍ ରେଟ୍ ନେବେ।
ଆମେ ଗୋଟେ ପ୍ରକାର କହିପାରିବେ କି ଗୁଜବ ପ୍ରଚାର ହଉଛି ଆଳୁ ରେଟ୍କୁ ନେଇ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇଟା ଗୋଟେ ଗୁଜବ। ମାନେ କି ମୁଁ ଘର ପାଖରେ ନେଲି ଟମାଟୋ କିଲୋ ମାର୍କେଟରେ ଆସିଲେ 30 ଟଙ୍କା, ହାଟକୁ ଆସିଲେ ସେଇଟା ଘର ପାଖରୁ ନେଲି 60 ଟଙ୍କା କିଲୋ। ସିଏ 2 କିଲୋ ନେଇଛି ଟମାଟୋ, ସେ 2 କିଲୋ ଟମାଟୋ ବିକିକି ଚଳିବ। ସିଏ ଯଦି କିଏ 250 ବିକିବା ଲୋକ, ତୁମେ ଯଦି କିଲେ ମାଗିଦେବ, ସେ 30ଟା 60 କରିଦେଲା। ଆଉ କ'ଣ, ସେ 250 ନେଇ 15 ବିକିବା ଲୋକ, ସେ ଯଦି ତୁମେ ଯେଉଁ 2 କିଲୋ ନେଇଛି, ତୁମେ ଯଦି 10 କିଲୋ କଷ୍ଟମର ପହଞ୍ଚିବ, 250କୁ 15 କରିଦେଲା, ସେ ସେଇଥିରୁ ସିଏ ଗଲା। ହାଟକୁ ଆସନ୍ତୁ, ହାଟକୁ ନେଲେ ନିଶ୍ଚିନ୍ତ 20 ଟଙ୍କା ଆଳୁ ପାଇବେ।
ଆଚ୍ଛା, ଗତକାଲି ଆମେ ଯେମିତି ଖବର ପାଇଲୁ କି 30 ଟଙ୍କା ଲେଖା କେଜି ହେଇଯାଇଥିଲା ପିଛା, ତ ସୁରେଶ ପୂଜାରୀ କହିଥିଲେ କି କିଛି ଅସାଧୁ ବ୍ୟବସାୟୀ ଯେଉଁମାନେ 30 ଟଙ୍କା ଲେଖା ବିକ୍ରି କରୁଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ। ତ ସେଥିପାଇଁ ଆପଣଙ୍କର କିଛିଟା କମେଇ ଦେଇଛନ୍ତି ନା ଆଗରୁ ହିଁ ଯେତିକି ଥିଲା ସେତିକି?
ଆଗରୁ ଥିଲା, କାଲି ବି ଆସିଥିଲେ, ମିଡ଼ିଆ ବାଲା ଆସିଥିଲେ, ସମସ୍ତେ ପଚାରିଛନ୍ତି। ଆମର ଯାହା ରେଟ୍ ଥିଲା ଆଜି ବି ସେୟା। କାଲି ଯେଉଁଟାକି ଗାଡ଼ି ନଥିଲା, ସୋମବାର ରବିବାର ତ ଗାଡ଼ି ଲୋଡ଼୍ ହୁଏନି, ସେଥିପାଇଁ ଗୋଦାମରୁ ଆଣିଲେ ଟିକେ ରେଟ୍ ଅଧିକ ପଡ଼ୁଥିଲା। ଏ 22 ଟଙ୍କା ବିକୁଥିଲେ, ଆଜି 20 ଟଙ୍କା ବିକୁଛନ୍ତି। କାଲି ବି ସେ ପରଦିନ ବି 20 ଟଙ୍କା ବିକୁଥିଲେ। କିନ୍ତୁ କାଲି ଗୋଟେ ଦିନ ଯେଉଁଟାକି ମାର୍କେଟ ସର୍ଟ। ଯଦି ଆମେମାନେ ସଚେତନ ହେବା, ମୋର ଦରକାର ଘରେ 2 କିଲୋ, ମୁଁ 2 କିଲୋ ନେବି। ମୁଁ ଯଦି 20 କିଲୋ ନେଇଯିବି, 15 ଦିନ ପାଇଁ ନେଇଯିବି, ମାର୍କେଟ ଆସିବିନି। ତେଣୁ ବ୍ୟବସାୟୀଟା ଆମର ହିଁ କ୍ଷତିଗ୍ରସ୍ତ ହେଉଛି, ଯେଉଁଟାକି ଆମେ ମାର୍କେଟକୁ ଆମେ ସର୍ଟ କରୁଛେ। ଯେତିକି ଦରକାର ନା, ଆଉ ଇଏ କ'ଣ ସାଙ୍ଗେ ସାଙ୍ଗେ ତୋଳିକି ଆଣି ହେବା ଜିନିଷ ନୁହଁ ନା। ଟଙ୍କା ATM ଯେମିତି ବାହାର କରିଲା ବେଳେ ସେମିତି ତ ବାହାରି ପାରିବନି। ମିନିମମ୍ 24 ଘଣ୍ଟା ସମୟ ଦରକାର। ତା ଦେହରେ ଯେଉଁ ବନ୍ଦ ବାନ୍ଦ ରହୁଛି, ସଣ୍ଡେ ଗୋଟେ ବନ୍ଦ ଷ୍ଟୋର୍, ତେଣୁ ସଟରଡେ ଯାହାର ଯେମିତି ପ୍ଲାନିଂ କରି ଲୋଡ଼୍ କରିଥିବେ, ଯିଏ ଲୋଡ଼୍ ନ କରିଥିବ ଏକାଥରେ ଆମର ସୋମବାର ଲୋଡ଼୍ ହେଲା, ମଙ୍ଗଳବାର ଆସିଲା, ଆମର ସୋମବାର ଦିନ ହାଟ ବନ୍ଦ। ତେଣୁ ଗୋଟେ ଦିନ କିଏ କେଉଁଠି 20 22, 20ରୁ 22, 22ରୁ ଅଧିକା ନାହିଁ।
ପିଆଜ କେତେ ଅଛି ଆଉ ରସୁଣ ଅଦା ମଧ୍ୟ କେତେ ଅଛି, ଘରୋଇ ସାମଗ୍ରୀ ଜିନିଷ କେତେ ଅଛି?
ସେଗୁଡ଼ା ସବୁ ଠିକ୍ ଅଛି। ପିଆଜ କିଲୋ 25 ଟଙ୍କା ଅଛି। ଅଦା ରସୁଣ ତ ଜେନ୍ୟୁନ୍ ଯାହା ରେଟ୍ ସେୟା। ସେ ଅଦା ରସୁଣଟା ଏତେ ରେଟ୍ ବଢ଼େନି, ନର୍ମାଲ୍ ରେଟ୍ ଅଛି। ଆଉ ପରିବା ବି ବହୁତ ଶସ୍ତା ଅଛି, ଆଉ କୌଣସି ଜିନିଷ ଅଧିକ ରେଟ୍ ହେଇନି ଏ ବର୍ଷ। ଏ ବାତ୍ୟାରେ ବାତ୍ୟା ଭଳିଆ ଲାଗୁନି, ଯେଉଁଟାକି ଲୋକମାନେ ଏତେ ବି ସଚେତନ ହେଇଗଲେ, ବହୁତ କମ୍ କମ୍ ନେଉଛନ୍ତି, ଯାହାର ଯେତିକି ଆବଶ୍ୟକ ନେଉଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ କି ଅଧିକ କି ନେଇଯାଉଛନ୍ତି, ସେଇମାନଙ୍କ ହିଁ ଯଦି ଟିକେ ଚେଞ୍ଜ ହେଇଯିବେ ତାହେଲେ ସବୁକିଛି ଚେଞ୍ଜ ହେଇଯିବ। ଏ ବାତ୍ୟା ହେଲେ ତ ଆମ ଘର ରହିବାକୁ ଜାଗା ନାହିଁ, ଆମେ ଆଳୁ ନେଇ କ'ଣ ସେ ମୁଣ୍ଡେଇକି ଯିବା? ତେଣୁ ଆମେ ଆଗେ ନିଜ ପାଇଁ ସିକ୍ୱେଲ୍ ଜାଗା ଦେଖିବା, ଗୋଟେ ଚୁଡ଼ା ଗୁଡ଼ ଏହାକୁ ନେଇ ରଖିଲେ ଚଳିବ। ତା ଅପେକ୍ଷା ଆଳୁ ନେଇ କ'ଣ କରିବା? ରୋଷେଇ କରିବା ଜାଗା ନଥିବ। ଯଦି ଯିଏ କୋଠା ଘରେ ରହୁଛନ୍ତି ସେ ଘର ଭିତରେ ରହିଯିବେ। ତା କ'ଣ 2 ଦିନ ପାଇଁ ଆଳୁ ରଖିଥିଲେ ହେବ ନା? ଆଉ ଏ 15 ଦିନ ପାଇଁ ଆଳୁ ମୋର ତ କିଲେ ଖାଇବା ଲୋକ, ମୁଁ 15 କିଲୋ ନେଇଯିବି, କ'ଣ ଲାଭ ଅଛି? ଯେତିକି ଆବଶ୍ୟକ ସେତିକି ନେଇ ଖର୍ଚ୍ଚ କର।
ଆପଣ ଯେମିତି କହିଲେ ସେଇଟା ମୁଁ ବୁଝିପାରୁଛି, କିନ୍ତୁ ସାଧାରଣ ଲୋକଙ୍କ ମନରେ ଗୋଟେ ରହୁଛି କି ଯେହେତୁ ବାତ୍ୟା ଆଜି ଲ୍ୟାଣ୍ଡଫଲ୍ କରିବ, ଆନ୍ଧ୍ରପ୍ରଦେଶରୁ ଆଳୁ ଗାଡ଼ି ଆଉ ଆସିବନି, ତେଣୁକରି ଘରକୁ 15 କେଜି 20 କେଜି ଏମିତି ନେଇକି ଯାଉଛନ୍ତି।
ଆଜ୍ଞା, ଆନ୍ଧ୍ରପ୍ରଦେଶରୁ ଆଳୁ ଗାଡ଼ି ଆସେ ନା, ୱେଷ୍ଟବେଙ୍ଗଲରୁ ଆସେ। ୱେଷ୍ଟବେଙ୍ଗଲରୁ କୌଣସି ଅସୁବିଧା ନାହିଁ, ୱେଷ୍ଟବେଙ୍ଗଲ ସବୁବେଳେ ଗାଡ଼ି ଚାଲିଛି। ମାନେ ପ୍ରତିଦିନ ହାଟରେ 8 ଖଣ୍ଡ ଗାଡ଼ି ଲାଗୁଛି, 7-8 ଖଣ୍ଡ ଗାଡ଼ି ଲାଗୁଛି, କୌଣସି ଅସୁବିଧା ନାହିଁ। ଆନ୍ଧ୍ରପ୍ରଦେଶରୁ ଆଳୁ ଆସେ ନା, ସବୁ ଯାକ ୱେଷ୍ଟବେଙ୍ଗଲରୁ ହିଁ ଆସେ।
ବାତ୍ୟା ପରେ କିଛି ଯାତାୟାତରେ ଏମିତି ଅବ୍ୟବସ୍ଥା ହେବନି ତ? ଆଳୁ ସେତିକି ଷ୍ଟକ୍ ଅଛି ଆମ ପାଖରେ?
ଓଡ଼ିଶା ସରକାର ମାନେ ପୂର୍ବ ପ୍ରସ୍ତୁତି ପୁରାପୁରି ଅଛନ୍ତି। କୌଣସି ରୋଡ଼ ତ ଆଜିକାଲି NH road ପୁରାପୁରି କ୍ଲିନ୍, ଆଉ କୌଣସି ଅସୁବିଧା ନାହିଁ। ଆଉ କାହିଁକି ଅସୁବିଧା ହେବ? କୌଣସି ଅସୁବିଧା ହେବନି।
ସେଥିପାଇଁ କୋଉଠି ନା କୋଉଠି ଲୋକମାନଙ୍କ ମନରେ ଭୟ ରହୁଛି।
ମନରେ ଭୟ, ଶୁଣ, ଲୋକ ଭୟ କରିବାଟା ଆଜିକାଲି ଆଉ ଯୁଗ ନାହିଁ। ମୋବାଇଲ ମାରିଦେଲେ ସ୍ୱିଗି ଜୋମାଟୋରୁ ଆଳୁ ଆସିଯାଉଛି, କଟିଂ ହେଇ ପରିବା ଆସିଯାଉଛି। ଆଉ କାହିଁକି ଭୟ କରିବେ ଲୋକ? ଆଉ ଭୟ କରୁନାହାନ୍ତି। ହେଲେ ଆମେ କିଛି ଲୋକ ଯେଉଁମାନେ କି ଜାଣିପାରୁନାହାନ୍ତି କି ମାର୍କେଟକୁ ସର୍ଟେଜ୍ କରାଉଛନ୍ତି, ସେଇମାନେ ଯଦି ସଚେତନ ହେଇଯିବ ଠିକ୍ ହେଇଯିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖୁଥିଲେ କି ବ୍ୟବସାୟୀଙ୍କ ସହ ଆମେ କଥା ହେଉଥିଲେ, ଆଳୁର ରେଟ୍ କେତେ ରହିଛି, ଆଳୁର ଦରଦାମରେ ଯେଉଁ ବୃଦ୍ଧି କଥା କୁହାଯାଉଛି କେମିତି ସତରେ ବୃଦ୍ଧି ହେଇଛି ନା ସେଇଟା କେବଳ ଗୁଜବ ଖେଳାଯାଉଛି, ସେଇଟାକୁ ଆମେ ବ୍ୟବସାୟୀଙ୍କ ଠାରୁ ପଚାରି ବୁଝୁଥିଲେ। ଆଉ ବ୍ୟବସାୟୀ ଯିଏ ଅଛନ୍ତି ଆମର, ସେ ମଧ୍ୟ ଆମକୁ ସ୍ପଷ୍ଟ କରି କହିଦେଲେ କି ଆଳୁ ରେଟ୍ ପୂର୍ବରୁ ଯେହେତୁ ବାତ୍ୟା କଥା ଉଠିଥିଲା 20ରୁ 22 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିଲା, କିନ୍ତୁ ଏବେ ଆଳୁର ରେଟ୍ ସ୍ୱାଭାବିକ ଅଛି, ଯେମିତି ମାର୍କେଟରେ ବିକ୍ରି ହୁଏ 20 ଟଙ୍କା ଲେଖା, ସେଇ 20 ଟଙ୍କା ଲେଖାରେ ହିଁ ବିକ୍ରି ଚାଲିଛି। ତେବେ ନିହାତି ଭାବରେ ଆପଣମାନେ ବ୍ୟସ୍ତ ବିବ୍ରତ ନ ହୋଇକି ବାତ୍ୟାକୁ କେମିତି ପୁରା ସରଳ ଭାବରେ ସାମ୍ନା କରିବେ, କେମିତି ବାତ୍ୟା ସରିଗଲା ପରେ କେମିତି ନିଜ ପରିବାର ଯେମିତି ସାଧାରଣ ଭାବରେ ପ୍ରତିପୋଷଣ କରୁଥିଲେ ସେମିତି ପ୍ରତିପୋଷଣ କରିବେ, ଯେମିତି ଜୀବନଶୈଳୀ ଚାଲିଥିଲା ଆପଣମାନଙ୍କର ସେମିତି ଜୀବନଶୈଳୀ ଚାଲିବ, ସେ ବିଷୟରେ ଅଧିକ ଧ୍ୟାନ ଦିଅନ୍ତୁ। ଆଜ୍ଞା, ଆମ ସହ କିଛି ଗ୍ରାହକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝି ନେବା ବାତ୍ୟା ପାଇଁ କ'ଣ ପ୍ରସ୍ତୁତି ରହିଛି ଆଉ କେତେ ଆଳୁ ନେଇଛନ୍ତି। ଆଜ୍ଞା, କେତେ କିଲୋ ଆଳୁ ନେଇଛନ୍ତି?
ଆଳୁ ନର୍ମାଲ 3 କିଲୋ 5 କିଲୋ ଭିତରେ।
ଯେମିତି ଆମେ ଖବରରେ ଦେଖେଇଥିଲୁ କି ଆଳୁ କିଲୋ ବଢି ଯାଇଛି, 5ରୁ 10 ଟଙ୍କା ଲେଖା ବଢୁଛି, ତ କେତେ ଟଙ୍କା ନେଇକି ଆପଣ ନେଇଛନ୍ତି?
ସେମିତି ତ ପଚାରିନି, 20 ଟଙ୍କା ଲେଖା ଥିଲା, ମେ ବି କେତେ ଟଙ୍କା ନେଇଥିବେ, 25 ଟଙ୍କା ଥିବ।
ରେଟ୍ ଜାଣିନାହାନ୍ତି ନେଉଛନ୍ତି?
ପଚାରିନି, ରେଗୁଲାର ନେଉଛୁ, ସେମିତି କିଛି ନାହିଁ।
ବାତ୍ୟା ପାଇଁ ଏତିକି 3 କିଲୋ ନେଉଛନ୍ତି ନା ଡେଲି ନିଅନ୍ତି?
ନା, ବାତ୍ୟା ପାଇଁ ନୁହଁ, ଆମର 3-4 ଦିନ ପାଇଁ ହେଲେ ହେଇଯିବ।
ଆମେ ଯେମିତି ପଚାରି ବୁଝୁଥିଲୁ ବ୍ୟବସାୟୀଙ୍କୁ, ସେ କହିବା କଥା କି ଆଳୁ ପ୍ରାଇସକୁ ନେଇକି ଗୁଜବ ଖେଳାଯାଉଛି, କୁହାଯାଉଛି କି 5ରୁ 10 ଟଙ୍କା ଲେଖା ବଢିଛି ବୋଲି ଆଳୁ ରେଟ୍।
ସେମିତି ନାହିଁ ତ, କାଲି ମୁଁ ଜାଣିଥିଲି 20 ଟଙ୍କା ଥିଲା, ଆଜି ମେ ବି 25 ଟଙ୍କା ଥିବ।
ତ ସାର୍ ଯେମିତି କହୁଥିଲେ କି 25 ଟଙ୍କା ଲେଖା ଆଳୁ କେଜି ରହିଛି, ସତରେ କ'ଣ 25 ଟଙ୍କା ଲେଖା ଆଳୁ କେଜି?
25 ନାହିଁ ମା, 22 ଲେଖା ଅଛି।
20 ଟଙ୍କା ଲେଖା ଥିଲା ପୂର୍ବରୁ, ଆଜି କ'ଣ ପାଇଁ 22 ଟଙ୍କା ଲେଖା କରିଛନ୍ତି ଆପଣ?
ନାଇଁ, ଆମେ କରିନୁ। ଯେଉଁ ଯୋଗାଣ ମ୍ୟାଡ଼ାମ୍ ଆସୁଛନ୍ତି, ସିଏ 22 ଲେଖିଦେଇକି ଯାଉଛନ୍ତି ସିଲେଟରେ, 22 ଆଉ ପିଆଜ 25। ଆମେ ତାଙ୍କ ମାଧ୍ୟମରେ ବିକ୍ରି କରୁଛୁ।
ଆମେ ସେପଟରେ ତ ଦେଖୁଥିଲୁ 20 ଟଙ୍କା ଲେଖା କେଜି ନେଉଛନ୍ତି।
ତାଙ୍କର କ'ଣ ହେଇଥିବ, କିନ୍ତୁ ଆମକୁ 22 ଲେଖିକି ଦିଆଯାଇଛନ୍ତି ମ୍ୟାଡ଼ାମ୍। ଆମେ 22 ଅନୁସାରେ ବିକ୍ରି କରୁଛୁ, ସବୁ କଷ୍ଟମର ଆସୁଛନ୍ତି।
ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି ଆମର କୃଷ୍ଣଚନ୍ଦ୍ର ପାତ୍ର,
ମ୍ୟାଡ଼ାମ୍ ଆସୁଛନ୍ତି, ସେଇ ଆସିକି ସିଲେଟରେ ଚାର୍ଟରେ ଲେଖିଦେଇକି ଯାଉଛନ୍ତି 22। ନାଇଁ, ଆମେ ସିଲେଟରେ ହାତ ମାରିବାର ନାହିଁ।
ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି ଆମର କୃଷ୍ଣଚନ୍ଦ୍ର ପାତ୍ର, ସେ କହିଛନ୍ତି କି ଯିଏ ଚଢ଼ା ରେଟ୍ରେ ବିକ୍ରି କରିବ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ହଁ, ଆଉ ଚଢ଼ା ରେଟ୍ରେ ଯେଉଁମାନେ ବିକ୍ରି କରିବେ ତାଙ୍କ ପାଇଁ କହିଛନ୍ତି ମନ୍ତ୍ରୀ ଯଦି। ନାଇଁ, 2 ଟଙ୍କା ନାହିଁ। ଆମର ମ୍ୟାଡ଼ାମ୍ ଲେଖୁଛନ୍ତି ବା, ଯିଏ ଆମେ ଚେକିଂ କରିବାକୁ ଆଉଛନ୍ତି, ମାନେ ସିଲେଟରେ ଚାର୍ଟ ଲେଖୁଛନ୍ତି, ସେମାନେ ଲେଖିକି ଯାଇଛନ୍ତି।
ମ୍ୟାଡ଼ାମଙ୍କ ନାଁ?
ମୁଁ ଜାଣିନି। ସେ ସବୁଦିନ 8, 9ଟା 10ଟା ବେଳକୁ ଆସନ୍ତି।
କୋଉ ବିଭାଗରେ ଅଛନ୍ତି ମ୍ୟାଡ଼ାମ?
ଯୋଗାଣ ବିଭାଗରେ ଅଛନ୍ତି, ହଁ।
ଯୋଗାଣ ବିଭାଗରେ ମ୍ୟାଡ଼ାମ ଆସିକି 20ରୁ 22 ଟଙ୍କା ଲେଖା ଲେଖି ଦେଇ ଯାଉଛନ୍ତି।
22 ଲେଖିକି ଯାଇଛନ୍ତି ସେ 3-4 ଦିନ ତଳେ, 3 ଦିନ ତଳେ ହେଇଗଲାଣି। ହଁ, 3-4 ଦିନ ତଳେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ କ୍ରାନ୍ତି, ପ୍ରତିଦିନ ଟିଭି।